ତ ବିସ୍କୁଟ ଫ୍ୟାକ୍ଟ୍ରିରେ ବର୍ତ୍ତମାନ ନିଆଁ ଲାଗିଛି ଏବଂ ଭୁବନେଶ୍ୱରର ଯେଉଁ ବିସ୍କୁଟ ଫ୍ୟାକ୍ଟ୍ରି ରହିଛି ସେଠାରେ ନିଆଁକୁ ବର୍ତ୍ତମାନ ମଧ୍ୟ ଆୟତ୍ତ କରାଯାଇପାରିନାହିଁ। ତାଜା ସୂଚନା ପାଇଁ ଯିବା ଆମ ପ୍ରତିନିଧି ଅତୁଲ୍ୟ ବାଉତଙ୍କ ପାଖକୁ। ଅତୁଲ୍ୟ, ବର୍ତ୍ତମାନର ସ୍ଥିତି ଆପଣ କେମିତି ଦେଖୁଛନ୍ତି, ଯେହେତୁ ଶତ ଚେଷ୍ଟା ପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରାଯାଇପାରିନାହିଁ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆମେ ଲଗାତାର ଯେଉଁ ଦୃଶ୍ୟ ଦେଖାଇ ଚାଲିଛୁ ନିଆଁ ଲିଭାଇବାର, ବର୍ତ୍ତମାନ ସୁଦ୍ଧା ନିଆଁ ଲିଭାଇବାର ଅକ୍ଷମତା ପ୍ରକାଶ କରିଛନ୍ତି। ଅଣାୟତ୍ତ ବର୍ତ୍ତମାନ ନିଆଁ। ଆପଣଙ୍କୁ ଦେଖାଇବାକୁ ଚାହିଁବି ଦୃଶ୍ୟ, ଯେଉଁ କାଠ ରହିଛି ସେ କାଠ ଦହନଶୀଳ ପଦାର୍ଥ, ଯେଉଁ କାଠ ଏବଂ ପ୍ଲାଷ୍ଟିକ ରହିଛି ସେ କାଠକୁ ବର୍ତ୍ତମାନ ହଟାଯାଉଛି ପାଖାପାଖି ଅଞ୍ଚଳରୁ। ସେ ଯେଉଁ କାଠ ଫଳରେ ନିଆଁ ଅଧିକରୁ ଅଧିକ ବ୍ୟାପିବାର ସହାୟକ ହେଉଛି, ଯେଉଁ କାଠ ପ୍ରଭାବରେ ନିଆଁ ଅଧିକ ଲାଗିବାର ସହାୟକ ହେଉଛି, ସେଇ କାଠକୁ ଦୂରକୁ ଘୁଞ୍ଚା ହେଉଛି। କିନ୍ତୁ ଭିତରେ ଯେଉଁ ଷ୍ଟକ୍ ରହିଛି, ଯେଉଁ କାଠ ପ୍ୟାକିଂରେ ବ୍ୟବହୃତ ହୁଏ ସେ କାଠକୁ ଘୁଞ୍ଚା ହେଉଛି, ଯାହା ପ୍ୟାକିଂରେ ବ୍ୟବହୃତ ହୋଇକି ବାହାରକୁ, ରାଜ୍ୟ ବାହାରକୁ। ଆଉ ଗୋଟେ ବଡ଼ ସୂଚନା ଦେବାକୁ ଚାହିଁବି ଶୁଭଲକ୍ଷ୍ମୀ, ସାଧାରଣ ଲୋକଙ୍କୁ, ଯେତେବେଳେ ଜିଏସଟି ଜୁଲାଇ 1 ତାରିଖ ପରଠାରୁ କୌଣସି ପ୍ରକାର ଯେତେ ପ୍ରଡକ୍ସନ୍ ହୋଇଛି ତାହା ବାହାରକୁ ସପ୍ଲାଏ କରାଯାଇ ନାହିଁ, ବାହାରକୁ ବିକ୍ରୟ କରାଯାଇ ନାହିଁ, ସବୁ ଷ୍ଟକ୍ ରହିଛି। ଜୁଲାଇ 1ରୁ ଆଜି ପର୍ଯ୍ୟନ୍ତ 10 ଦିନ ଧରି ଲଗାତାର 10 ଦିନର ପ୍ରଡକ୍ସନ୍ ସବୁ ଷ୍ଟକ୍ ରହିଥିଲା, ସବୁ ଷ୍ଟକ୍ରେ ନିଆଁ ଲାଗିଛି। ବର୍ତ୍ତମାନ ସୁଦ୍ଧା ନିଆଁ ଲିଭାଇବାକୁ ଅଣାୟତ୍ତ ହୋଇଛି। ଜେସିବି ସାହାଯ୍ୟରେ ସବୁ କାନ୍ଥକୁ ଭଙ୍ଗାଯାଉଛି। କାନ୍ଥ ଭାଙ୍ଗିବା ପରେ ନିଆଁ ଅଧା ପାଣି ପଶିବାକୁ।
ନିହାତି ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଆଁକୁ ଆୟତ୍ତ କରାଯାଇପାରିନାହିଁ। ଅତୁଲ୍ୟ ବାଉତ ଯାହା କହୁଥିଲେ କି ଶତ ଚେଷ୍ଟା ପରେ ମଧ୍ୟ ଅଗ୍ନିଶମ କର୍ମଚାରୀମାନେ ଚେଷ୍ଟା କରୁଛନ୍ତି, କିନ୍ତୁ ଯାହା ପରିସ୍ଥିତି ଥିଲା ସେଭଳି ହିଁ ରହିଛି। କିନ୍ତୁ ଯାହା ଆମର ଅଗ୍ନିଶମ ଅଧିକାରୀ କହୁଥିଲେ କି ସେ ନିଆଁକୁ ଆୟତ୍ତ କରିଛନ୍ତି ଏବଂ ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରାଯାଇପାରିବ। ସ୍ୱାଧୀନଙ୍କ ପାଖକୁ ଯିବା ପାଇଁ ଚାହିଁବେ। ସ୍ୱାଧୀନ, କ'ଣ ଦେଖୁଛନ୍ତି ବର୍ତ୍ତମାନର ସ୍ଥିତି? ନିଆଁକୁ ଆୟତ୍ତ କରାଯାଇପାରିନି ଏବଂ ଯେଉଁ ଜ୍ୱଳନ ସାମଗ୍ରୀ ଥିଲା, ପ୍ଲାଷ୍ଟିକ, କାଠ, ତାକୁ ସେମାନେ ସ୍ଥାନାନ୍ତର କରୁଛନ୍ତି। ତ ଭିତରେ ଯାହା ରହିଛି ତା ଭିତରକୁ କିଭଳି ଭାବେ ସମ୍ଭବ ହେବ ନିଆଁକୁ ଆୟତ୍ତ କରିବା ପାଇଁ? କାହିଁକିନା ଯାହା ଆମ ପ୍ରତିନିଧି ଅତୁଲ୍ୟ ବାଉତ କହୁଥିଲେ କି ପ୍ରାୟତଃ ବହୁତ ଦିନର ଷ୍ଟକ୍ ରହିଯାଇଛି, ଜିଏସଟି ଲାଗୁ ପରେ କିଛି ବାହାରକୁ ମାର୍କେଟକୁ ଛଡ଼ାଯାଇନି, ତ ଷ୍ଟକ୍ ବହୁତ ଥିବାରୁ ନିଆଁକୁ ଆୟତ୍ତ କରିବା କଷ୍ଟକର ହେଉଛି।
ନିହାତି ଭାବେ ଯେହେତୁ ଜିନିଷ ରହିଛି ଭିତରେ, ତ ଯେ ଦହନଶୀଳ ଜିନିଷ ରହିଛି। ବର୍ତ୍ତମାନ ମୋ ସହ ଏଇ ଯେଉଁ ଫ୍ୟାକ୍ଟ୍ରି ରହିଛି ତାର ଗୋଟେ କର୍ମଚାରୀ ଅଛନ୍ତି। ଆଜ୍ଞା, କ'ଣ ଜିନିଷ ଥିଲା ଭିତରେ, କାହିଁକି ନିଆଁ ଲାଗିଲା?
ଖାଲି କାର୍ଟୁନ୍ ଥିଲା।
କ'ଣ କାର୍ଟୁନ ଥିଲା ଏବଂ କ'ଣ କ'ଣ ଜିନିଷ ଥିଲା?
ମାଲ କାର୍ଟୁନ୍ ଖାଲି ଥିଲା ଆଉ।
ମାଲ କେତେ ମାଲ ଥିଲା କ'ଣ?
ସେ କଥା କହିପାରିବୁନୁ ଆମେ କିଛି।
ହଁ, ମାନେ ବେଶୀ ଗୋଟେ ମାଲ ଥିଲା, ଯାଇପାରିନଥିଲା ମାଲ।
ନା ନା, ସେ କଥା କହିପାରିବୁନୁ କିଛି।
ଆଚ୍ଛା, ନାଇଁ, କ'ଣ କ'ଣ କାର୍ଟୁନ ଭିତରେ କ'ଣ ଥିଲା ଏବଂ ଜରି ବିସ୍କୁଟ ଥିଲା, କେତେ କେତେ କ'ଣ ବିସ୍କୁଟ ଥିଲା?
ଖାଲି ବିସ୍କୁଟ୍ ତ ଥିଲା ଆଉ। ସେ କଥା କହିପାରିବୁନୁ କିଛି।
ଆଚ୍ଛା, ଏଇ ଯେଉଁ ଭିତରକୁ ଏବେ ଯେଉଁ ଜିଏସଟି ଲାଗୁ ହେଲା, ତ ଯେହେତୁ ବିସ୍କୁଟ ଯାଇପାରିନଥିବ, ତ ଷ୍ଟକ୍ ଥିବ ଅଧିକ, ସେମିତି କ'ଣ ଥିଲା କି?
ନା ନା।
ଆଚ୍ଛା, କୁହନ୍ତୁ, ଏଇ ଯେଉଁ କେବଳ ସେଇ ଗୋଦାମ ଘରେ ଲାଗିଛି ନା ଆଉ ଯେଉଁ କମ୍ପାନୀ ଯେଉଁ ଫ୍ୟାକ୍ଟ୍ରି ଯେଉଁ ଯନ୍ତ୍ରପାତି ଅଛି ସେଥି ଯାଇଛି ଆଗକୁ?
ଯନ୍ତ୍ରପାତି ଆଡ଼ୁ ଇଏ କରୁଛି, ଆମେ ତ ତା ଭିତରେ ପଶିନୁ ନା, କ'ଣ ହେଇଥିବ ସେଇଟା ପର କଥା ଆଉ।
ହଁ, ନିହାତି ଭାବେ ଯେଉଁ କର୍ମଚାରୀ ଯେଉଁ ଥିଲେ ସେ କହୁଛନ୍ତି ଯେ ଯେହେତୁ ବିସ୍କୁଟ ଥିଲା ଏବଂ ଯେଉଁ ଡବା ଯେଉଁ କାର୍ଟୁନ ଯେଉଁ ଥିଲା ସେ ତ ସେଥିପାଇଁ ନିଆଁ ଲାଗିଛି, ଯେଉଁ ନିଆଁକୁ ଆୟତ୍ତ କରିବା ସମ୍ଭବ ହେଇପାରୁନି। ଏବଂ ଆପଣ ଦେଖିପାରୁଥିବେ ଯେ ଦମକଳ ବାହିନୀର ଯେଉଁ କର୍ମଚାରୀମାନେ ଅଛନ୍ତି ଆହୁରି ଉଦ୍ୟମ ଜାରି ରଖିଛନ୍ତି ଯେ ନିଆଁକୁ ଆୟତ୍ତ କରାଯାଇ କେମିତି କରାଯାଇପାରିବ।
ନିହାତି କିଛି ସମୟ ପରେ ହିଁ ନିଆଁକୁ ଆୟତ୍ତ କରାଯାଇପାରିବ।
ଆମେ ଏନଡିଆରଏଫ।
ବହୁତ ବହୁତ ଧନ୍ୟବାଦ ସ୍ୱାଧୀନ ଏବଂ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସୂଚନା ପାଇଁ। ସ୍ୱାଧୀନ ରାଉତ ଏବଂ ଅତୁଲ୍ୟ ବାଉତ ଘଟଣାସ୍ଥଳରେ ଥିଲେ, ଆମକୁ ତାଜା ସୂଚନା ଦେଉଥିଲେ। ଭୁବନେଶ୍ୱର ଇନଫୋସିସ୍ ଛକ ନିକଟରେ ଥିବା ବିସ୍କୁଟ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିଶମ ବାହିନୀ, ଏନଡିଆରଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ନିଆଁ